ମୋହନ ମାଝୀ, ଜବାବ ମାଗୁଛୁ, ଜବାବ ଦିଅ, ଜବାବ ଦିଅ, ଜବାବ ଦିଅ। ମୂର୍ଖ ସୂଚନା କମିଶନ କେମିତି ନିଯୁକ୍ତି ଦେଲା? ଜବାବ ମାଗୁଛୁ, ଜବାବ ଦିଅ, ଜବାବ ଦିଅ, ଜବାବ ଦିଅ। ଏ ଅପାରଗ ସୂଚନା କମିଶନ କେମିତି ନିଯୁକ୍ତି ଦେଲା? ଜବାବ ମାଗୁଛୁ, ଜବାବ ଦିଅ, ଜବାବ ଦିଅ, ଜବାବ। ଏ ମୋହନ ମାଝୀ ହାୟ ହାୟ, ହାୟ ହାୟ। ଏ ମୋହନ ମାଝୀ ହାୟ ହାୟ, ହାୟ ହାୟ। ଏ ମୁଖ୍ୟ ସୂଚନା କମିଶନର ମନୋଜ ପରିଡ଼ା ହାୟ ହାୟ, ହାୟ ହାୟ ହାୟ। ଏ ମୂର୍ଖ ମାନଙ୍କୁ 4 ଲକ୍ଷ ଟଙ୍କା ଦରମା କାହିଁକି ଦଉଛ? ଜବାବ ମାଗୁଛୁ, ଜବାବ ଦିଅ, ଜବାବ ଦିଅ, ଜବାବ। ଏ ମୂର୍ଖ ସୂଚନା କମିଶନ 4 ଲକ୍ଷ ଟଙ୍କା ଦରମା କାହିଁକି ଦଉଛ? ଜବାବ ମାଗୁଛୁ, ଜବାବ ଦିଅ, ଜବାବ ଦିଅ, ଜବାବ ଦିଅ।
ବାସ୍ତବରେ ରାଜ୍ୟରେ ପ୍ରଶାସନରେ ସ୍ୱଚ୍ଛତା, ଉତ୍ତରଦାୟିତ୍ୱ ରକ୍ଷା କରିବା ପାଇଁ ସୂଚନା ଅଧିକାର ଆଇନ ପ୍ରଣୟନ ହେଇଥିଲା ଏବଂ ଯେଉଁମାନେ ସୂଚନା ଅଧିକାର ଆଇନକୁ ଅବମାନନା କରିବେ ବା କାର୍ଯ୍ୟକାରୀ କରେଇ ଦେବେନି ବା ଲୋକମାନଙ୍କୁ ତଥ୍ୟ ଦେବେନି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁକା ସୂଚନା କମିଶନ ଗଠନ କରାଯାଇଥିଲା। ସୂଚନା କମିଶନ 2006 ମସିହାରୁ ଓଡ଼ିଶାରେ କାମ କରି ଆସୁଅଛି। କିନ୍ତୁ ବର୍ତ୍ତମାନ ବିଜେପି ସରକାର ଆସିବା ପରେ ଯେଉଁମାନେ ସବୁ ସୂଚନା କମିଶନରେ ବସେଇଛନ୍ତି, ସେଗୁଡ଼ାକ ସବୁ ଅପଦାର୍ଥ, ମୂର୍ଖ। କାରଣ ସୂଚନା କମିଶନ ହେବା ପାଇଁ ଗୋଟେ ନିୟମ ରହିଛି ଯେ ଯେଉଁମାନେ ବିଜ୍ଞ ଲୋକ ହେଇଥିବେ, ଯେଉଁମାନଙ୍କର ଜ୍ଞାନ ଥିବ, ଯେଉଁମାନେ ପାରଦର୍ଶିତା ଥିବ ସାଇନ୍ସ, ଟେକ୍ନୋଲୋଜି, ଆଡମିନିଷ୍ଟ୍ରେସନ, ଜର୍ଣ୍ଣାଲିଜିମ୍ ଉପରେ, ସେଇ ଟାଇପ୍ ଲୋକଙ୍କୁ ସୂଚନା କମିଶନ ନିଯୁକ୍ତି ଦିଆଯିବ। କିନ୍ତୁ ଆମେ ଦେଖୁ ରାଜ୍ୟରେ ଯେଉଁମାନଙ୍କୁ ନିଯୁକ୍ତି ଦିଆହେଇଛି, ସେମାନେ ସବୁ ଦଲାଲ ଶ୍ରେଣୀର ଲୋକ। ମାନେ ତାଙ୍କର କୌଣସି ଅଭିଜ୍ଞତା ନାହିଁ, ଜ୍ଞାନ ବି ନାହିଁ, ପାଠ ପଢ଼ିଛନ୍ତି ନା ନାହିଁ ସେଇଟା ବି ଭାରି ସନ୍ଦେହ। ଏବଂ ସବୁ ଧରାଧରି କରିକିରି ଆସିକିରି ଟଙ୍କା ଫଙ୍କା ଦେଇକିରି ଏମାନେ ସବୁ ଆସି ସୂଚନା କମିଶନ ହେଇଛନ୍ତି। ତେଣୁ ଯେତେବେଳେ କମିଶନ ଗୋଟେ କ୍ୱାସି ଜୁଡ଼ିସିଆଲ ବଡି ପ୍ରୋସିଡିଂ, ଏଇଟା ତ ବ୍ଲକ ଅଫିସ ନୁହଁ କି ତହସିଲ ଅଫିସ ନୁହଁ। ତେଣୁ ଏମାନେ ଲେଖିପାରୁନାହାନ୍ତି, ଆଉ ଜାଣିନାହାନ୍ତି ଆଇନ କ'ଣ ଲେଖାଯିବ, ଶୁଣାଣି କରୁନାହାନ୍ତି, ଆର୍ଗୁମେଣ୍ଟ ନାହାନ୍ତି। ପିଆଇଓ ମାନେ ଯାହା ବୁଝେଇଲେ ସେଇଟା ହଁ ମାରି ଦେଉଛନ୍ତି। ସାଧାରଣ ଲୋକଙ୍କ କଥା ବୁଝିପାରୁନାହାନ୍ତି, ଲୋକଙ୍କ ସମସ୍ୟା ବି ଧରି ପାରୁନାହାନ୍ତି। ତେଣୁ ଏମାନେ ଏଇଭଳି ଭାବରେ ଅତ୍ୟନ୍ତ ଅବାନ୍ତର ଭାବରେ ସୂଚନା ଆଇନକି ଏମାନେ ବର୍ବାଦ କରୁଛନ୍ତି ଏବଂ ଲୋକଙ୍କୁ ନ୍ୟାୟ ଦେଉନାହାନ୍ତି। ସୂଚନା ଖାଲି କମିଶନ ଖାଲି ନାଁକୁ ମାତ୍ର ଅର୍ଡ଼ର କରି କେସ୍ କ୍ଲୋଜ୍ କରିଦେଉଛନ୍ତି। ତଥ୍ୟ ମିଳିଲା ମିଳିଲା, ନହେଲେ ନାହିଁ। ତେଣୁ ଗୋଟେ ଅଭାବନୀୟ ପରିସ୍ଥିତି ବର୍ତ୍ତମାନ ଓଡ଼ିଶାରେ ସୃଷ୍ଟି ହେଇଛି। ତେଣୁ ଆରି ବିରୁଦ୍ଧରେ ବର୍ତ୍ତମାନ ଆମେ ସୂଚନା ଅଧିକାର ଅଭିଯାନ ତରଫରୁ ଏଇ କମିଶନକୁ ବରଖାସ୍ତ କରିବା ପାଇଁ, ୟାଙ୍କୁ ବାହାର କରିବା ପାଇଁ ଆଜି ଆମେ ଦାବି କରିଛୁ। 3 ଦିନ ଧରି ଧାରଣା ଚାଲିବ। ଗଭର୍ଣ୍ଣର, ମୁଖ୍ୟମନ୍ତ୍ରୀଙ୍କୁ ସ୍ମାରକପତ୍ର ଦିଆଯିବ। ତେଣୁ ଆମେ ଡିମାଣ୍ଡ କରୁଛୁ, ୟାଙ୍କୁ ତୁରନ୍ତ ବହିଷ୍କାର କରାଯାଉ। ଯଦି ସୂଚନା ଅଧିକାର ଆଇନକୁ ସରକାର ପ୍ରକୃତରେ କାର୍ଯ୍ୟକାରୀ କରିବାକୁ ଚାହୁଁଛନ୍ତି, ଯେଉଁଟା ଆଇନଟା ପାର୍ଲାମେଣ୍ଟ କରିଛି, ତେଣୁ ଏମାନଙ୍କୁ ବରଖାସ୍ତ ନ କଲେ, ବାହାର ନ କଲେ ଏ ଆଇନ କାର୍ଯ୍ୟକାରୀ ହେଇପାରିବ ନାହିଁ। ସେଥିପାଇଁ ଆମେ ଧାରଣାରେ ବସିଛୁ।
ଆଚ୍ଛା, ଏଇ ସରକାରରେ କେତେଟା କେସ୍ ଏପର୍ଯ୍ୟନ୍ତ ଡିସ୍ପୋଜ ହେଲାଣି ଆଉ କେତେଟା କେସ୍ ଆପ୍ଲାଏ ହେଇଛି?
ବର୍ତ୍ତମାନ 12,000 କେସ୍ ସାରି ସାରିଲେଣି। ସିଏ ଇନଫର୍ମେସନ କାହାକୁ ଦେଇନାହାନ୍ତି। ଖାଲି କେସ୍ ବନ୍ଦ, କେସ୍ ଶୁଣାଣି ନାହିଁ। ଖାଲି ଅର୍ଡର କରୁଛନ୍ତି, ତଥ୍ୟ ଦିଅ, କେସ୍ ବନ୍ଦ। ତଥ୍ୟ ନଦେଲେ କଣ କରିବୁ? ନା ଆମେ ଆଉ କିଛି କରିପାରିବୁ। ତମେ କାହିଁକି କମିଶନର ହେଇଛ? ନା ଆମେ ଆଉ କଣ କରିବୁ, ଆଉ ଏ ଦେଲେନି, ଆଉ ତମେ ହେଇଛ କାହିଁକି? ନିହାତି ଅଭଦ୍ର ଗୁଡାକ ସବୁ ଏମାନେ, ଭ୍ରଷ୍ଟାଚାରୀ। ଏମାନଙ୍କୁ ତୁରନ୍ତ ବହିଷ୍କାର କରିବା ପାଇଁ ଦାବି।
ଠିକ ଠାକ ହେଇନି।
ଦେଖନ୍ତୁ, ସୂଚନା ଅଧିକାର ଅଭିଯାନ କେନ୍ଦ୍ରାପଡ଼ା। ଦେଖନ୍ତୁ, ରାଜ୍ୟରେ ଗୋଟେ ଅପାରଗ ସରକାର ଚାଲିଛି, ମୋହନ ସରକାର। ଆଉ ସେ ଅପାରଗର ନିଦର୍ଶନ ହେଲା ମୂର୍ଖ, ଅନଭିଜ୍ଞ ଆଉ ଅପାରଗ ସୂଚନା କମିଶନ ଚାରି ଜଣଙ୍କୁ ନିଯୁକ୍ତି ଦେଇଛନ୍ତି, ଯେଉଁମାନେ ମାସକୁ 4 ଲକ୍ଷ ଟଙ୍କା ଦରମା ନେଉଛନ୍ତି। ଆପାର୍ଟ ଫ୍ରମ୍ that, cabinet ମିନିଷ୍ଟରର ଯାହା ଯାହା ଫାସିଲିଟି ମଧ୍ୟ ସେମାନେ ଉପଭୋଗ କରୁଛନ୍ତି। ଆଉ ଯେଉଁଭଳିଆ ଆଇନ ସେମାନେ ମାନେ ଯେଉଁଭଳି ସୂଚନା ଅଧିକାରୀ ଆଇନ ଦଳିମକ ଦେଲେଣି, ଆମର ପାଲେରେ ବସିଥିବା ଗୋଟେ ସାଧାରଣ କର୍ମୀ ସହିତ ଯଦି ସୂଚନା କମିଶନ ଯେ 4 ଲକ୍ଷ ଟଙ୍କା ଦରମା ନେଉଛି, ଯଦି ସୂଚନା ଅଧିକାରୀ ଆଇନ ବାବଦରେ ତର୍କ କରାଯାଏ, ଏ ସୂଚନା କମିଶନ ଆମ କର୍ମୀ ଠାରୁ 200 ଥର ହାରିବ। ଗୋଟା ଯାହାକୁ ଆମ ଭାଷାରେ ଦୃଢ଼ ନିନ୍ଦା କଲେ ଗଜ ଅପାରଗ ଅପାଠୁଆ ସୂଚନା କମିଶନ ଯାହାକୁ ଅର୍ଡ଼ର ଲେଖି ଆସେ ନା କି ସୂଚନା ଅଧିକାର ଆଇନ ଉପରେ ତାଙ୍କ ଯାହାର ABCD ଜ୍ଞାନ ନାହିଁ ଏବଂ ସବୁ ଯାକ ମୋତେ ଲାଗୁଛି ଚାନ୍ଦା ଦେଇକିରି ଏମାନେ ସୂଚନା କମିଶନ ହେଇଛନ୍ତି ମୋହନ ସରକାର, ନୂଆ ସରକାରକୁ, ଏବଂ ପିଆଇଓ ଠାରୁ ମଧ୍ୟ ଚାନ୍ଦା ଆଦାୟ କରୁଛନ୍ତି, ଯେଉଁଥିଲାଗି କୌଣସି ଗୋଟେ ସାଧାରଣ ଲୋକଙ୍କୁ ନ୍ୟାୟ ମିଳୁନି ସୂଚନା ଅଧିକାର ଆଇନ।
ମୋର ଗୋଟେ କେସ୍ ମୁଁ
କମିଶନ ଅର୍ଡର କରୁଛନ୍ତି, ବୋଥ ପାର୍ଟି absent, case is dispose. ଆଉ ଗୋଟେ କେସ୍ରେ ସେମିତି ମୋ ଲେଖୁଛନ୍ତି SP ନୟାଗଡ଼ର PI ଆସୁନି, ତଥ୍ୟ କରୁନି, କେସ୍ is dispose ହବ। ଆଉ ଗୋଟେ ସେପାରେଟ୍ ଇସ୍ୟୁ ନୋଟିସ୍ କର, ଫାଇନ୍ ତାଙ୍କଠି କାହିଁକି ଆଦାୟ ନେବ? ଏଭଳି ବାସ୍ତବରେ କୌଣସି ଅର୍ଡର ନଥାଏ। 4 ଲକ୍ଷ ଟଙ୍କା ନେଉଥିବା କମିଶନର, ତମ ପଦ ପଦବୀର ମର୍ଯ୍ୟାଦା ରଖ ଯେ ମୋହନ ସରକାର, ଏ ସରକାରଙ୍କର ବ୍ୟାଗ ବୁହା ପାଲଟିଛନ୍ତି ସୂଚନା କମିଶନର, ଯାହାକୁ ସୂଚନା ଅଧିକାର ଆଇନ ଉପରେ ABCD ଜଣା ନାହିଁ।
ସାଧାରଣ ଜନତା କତରୁ ଆରମ୍ଭ କରି ସମସ୍ତେ ଆମକୁ ଫୋନ୍ କରି ପଚାରୁଛନ୍ତି, ଆଜ୍ଞା ଏହା ହେଲା, ସେ ହେଲା। ଆରେ ସାଧାରଣ କଥା, 30 ଦିନ ଭିତରେ ପିଆ ତଥ୍ୟ ନଦେଲେ ଅପିଲ ଯାଇ ସେକେଣ୍ଡ ଅପିଲ ଯାଉଛି। 3 ବର୍ଷ ପରେ କେସ୍ ହିୟରିଂ ହେଉଛି। ସେ ଦୁର୍ନୀତିଗ୍ରସ୍ତ ପିଆ ଉପରେ କେମିତି ପେନାଲ୍ଟି ପଡୁନି? ଏ ମୂର୍ଖ ସୂଚନା କମିଶନ କିଏ ବୁଝାଇବ? 30 ଦିନ ପରେ ତଥ୍ୟ ନଦେଲେ, ଟାଇମ୍ ବାଇ ଆକ୍ଟ, ଆଉ 30 ଦିନ ଭିତରେ ତଥ୍ୟ ନଦେଲେ ପେନାଲ୍ଟି ପଡେ। ଗଜ ମୂର୍ଖ ସୂଚନା କମିଶନ କିଏ ବୁଝେଇବ? ଏ ଗଜ ମୂର୍ଖ ମୋହନ ସରକାରକୁ ଆମେ ଆଣିଥିଲୁ ବିଜେଡି ବିରୁଦ୍ଧରେ ଲଢି ଶହେ ଶହେଟା।
କି ମୂର୍ଖ ଦଳ ଖାଲି ଫଟୋ ଉଠିବ ନାକି ଖାଲି କାଗଜ କଲମରେ କହୁଛି ଆମେ ଲୋକପ୍ରିୟ। କି ଲୋକପ୍ରିୟ ତମେ? ଏ ଅପରାଧ ଆଣିକି ସୂଚନା କମିଶନ କରୁଛ, ଯାହାର ଅ ବ କିଛି ଜଣେନି ତାକୁ। ତେଣୁ ଆମେ ମୋହନ ସରକାରଙ୍କୁ ଦାବି କରୁଛୁ, ଯଦି ନିଜର ପଞ୍ଚାୟତ ଇଲେକ୍ସନ ପାର କରିବାକୁ ଅଛି, ତମର ଯଦି ଅଛି ମାନେ ଆଶା ଅଛି, ତୁରନ୍ତ ଅନଭିଜ୍ଞ ଗଜ ମୂର୍ଖଙ୍କ ଯେତିକି କେସ୍ ହିୟରିଂ କରିଛନ୍ତି, ତାର ଗୋଟେ ସ୍ପେଶାଲ କମିଟି କରି ଇନକ୍ୱାରି କରାଯାଉ, ସେ କେସ୍ ରିଓପନ୍ କରାଯାଉ। ଏ ଅଭଦ୍ର କମିଶନ, ଅନଭିଜ୍ଞ କମିଶନକୁ କାହିଁକି ମୁଁ 4 ଲକ୍ଷ ଟଙ୍କା ଦରମା ଦେବି? କାହିଁକି ମୋ ଟଙ୍କା ତାଙ୍କୁ ଦରମା ଦେବି? ତାକୁ ତୁରନ୍ତ ଏଠି ବହିଷ୍କାର କରାଯାଉ, ଇଏ ଆମର ଦାବି।